ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 20 ତାରିଖ ଗୁରୁବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଆଜିର ପ୍ରଥମ ଖବର, ଚାଷୀ ଭାଇମାନଙ୍କୁ ଆଉ ଏକ ବଡ଼ ଉପହାର। ଏବେ ଏହି କାରଣରୁ ଫସଲ କ୍ଷତି ଲାଗି ମିଳିବ କ୍ଷତିପୂରଣ। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଚାଷୀମାନଙ୍କୁ ଏକ ବଡ଼ ଉପହାର ଘୋଷଣା କରିଛନ୍ତି। ବନ୍ୟପ୍ରାଣୀଙ୍କର ଉପଦ୍ରବ ଏବଂ ଧାନ କ୍ଷେତରେ ଜଳବନ୍ଦୀ ସମସ୍ୟା ଯୋଗୁଁ ଫସଲ କ୍ଷତି ଲାଗି କ୍ଷତିପୂରଣ ଦେବା ପାଇଁ ମନ୍ତ୍ରାଳୟ ଆନୁଷ୍ଠାନିକ ଭାବରେ ନୂତନ ପ୍ରକ୍ରିୟାକୁ ଅନୁମୋଦନ କରିଛି। ସଂଶୋଧିତ ବ୍ୟବସ୍ଥା ଅନୁଯାୟୀ ସ୍ଥାନୀୟ ବିପଦ ବର୍ଗ ଅଧୀନରେ ବନ୍ୟ ପ୍ରାଣୀମାନଙ୍କ ଦ୍ୱାରା ଫସଲ ନଷ୍ଟକୁ ପଞ୍ଚମ ଆଡ୍ ଅନ୍ କଭର ଭାବରେ ସ୍ୱୀକୃତି ମିଳିଛି। ରାଜ୍ୟ ସରକାରଗୁଡ଼ିକୁ ବନ୍ୟପ୍ରାଣୀଙ୍କର ସୂଚୀ ଅଧୁସୂଚିତ କରିବେ ଏବଂ ଐତିହାସିକ ତଥ୍ୟ ଆଧାରରେ ଯାହାକି ପ୍ରଭାବିତ ହୋଇଥିବା ଜିଲ୍ଲା ଏବଂ ବୀମା ୟୁନିଟ୍ଗୁଡ଼ିକୁ ଚିହ୍ନଟ କରିବେ। ଚାଷୀମାନଙ୍କୁ ଫସଲ କ୍ଷତି ସୂଚନା 72 ଘଣ୍ଟା ଭିତରେ ଫସଲ ବୀମା ଆପ୍ଲିକେସନରେ ଜିଓ ଟ୍ୟାଗ୍ ହୋଇଥିବା ଫଟୋ ସହିତ ଦାଖଲ କରିବାକୁ ପଡ଼ିବ। ବିଭିନ୍ନ ରାଜ୍ୟର ଦୀର୍ଘକାଳୀନ ଦାବି ଏବଂ ଚାଷୀମାନଙ୍କୁ ଆକସ୍ମିକ ଏବଂ ସ୍ଥାନୀୟ ଗୁରୁତର ଫସଲ କ୍ଷତିରୁ ସୁରକ୍ଷା ଦେବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 2, ବଢ଼ିବ ସାପ କାମୁଡ଼ା ମୃତ୍ୟୁଜନିତ କ୍ଷତିପୂରଣ ରାଶି। ସାପ କାମୁଡ଼ା ମୃତ୍ୟୁ ପାଇଁ କ୍ଷତିପୂରଣ ରାଶି 10 ଲକ୍ଷ ଟଙ୍କାକୁ ବୃଦ୍ଧି ନେଇ ସମ୍ଭାବନା। ଏନେଇ ସୂଚନା ଦେଲେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଏବେ 4 ଲକ୍ଷ କ୍ଷତିପୂରଣ ମିଳୁଛି, ଯାହା 10 ଲକ୍ଷକୁ ବୃଦ୍ଧି ପାଇଁ ସୁପାରିଶ କରାଯାଇଛି। ଏନେଇ ସୁପ୍ରିମକୋର୍ଟଙ୍କର ଗାଇଡଲାଇନ୍ ଆସିଥିବା ସୂଚନା ରହିଛି। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ସାପ କାମୁଡ଼ାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କର ପରିବାର ପାଇଁ କ୍ଷତିପୂରଣ ରାଶି ବୃଦ୍ଧି କରିବାକୁ ଓଡ଼ିଶା ସରକାର ବିଚାର କରୁଛନ୍ତି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି ଯେ କ୍ଷତିପୂରଣ ରାଶି ବୃଦ୍ଧି ପ୍ରସ୍ତାବକୁ ରାଜ୍ୟ ସରକାର ସମୀକ୍ଷା କରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ରାଶି ବୃଦ୍ଧି ପାଇଁ ଓଡ଼ିଶା ସରକାର ପୂର୍ବରୁ ହିଁ କେନ୍ଦ୍ରକୁ ଚିଠି ଲେଖି ସୁପାରିଶ କରିଥିଲେ। ଥରେ ସଂଶୋଧିତ କ୍ଷତିପୂରଣ ଢାଞ୍ଚା ଅନୁମୋଦନ ହେବା ପରେ ଏହା ସାରା ଦେଶରେ ଲାଗୁ ହେବ। ଏହା ବ୍ୟତୀତ ସୁପ୍ରିମକୋର୍ଟ ଏହି ବର୍ଷ ଜାନୁଆରୀରେ ଆଣ୍ଟି ଭେନମ୍ ସମେତ ସାପ କାମୁଡ଼ା ଚିକିତ୍ସା ସୁବିଧା ସମସ୍ତ ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉପଲବ୍ଧ କରାଇବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତା ସହିତ ବଜ୍ରାଘାତ ଏବଂ ପାଣିରେ ବୁଡ଼ି ମୃତ୍ୟୁ ପାଇଁ ମଧ୍ୟ ସମାନ କ୍ଷତିପୂରଣ ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 3, ରାଜ୍ୟରେ ଡିସେମ୍ବର 25ରୁ ଖୋଲିବ ମଣ୍ଡି। ଏନେଇ ସମବାୟ ମନ୍ତ୍ରୀଙ୍କର ବଡ଼ ସୂଚନା। ମନ୍ତ୍ରୀ କହିଛନ୍ତି, ଧାନ ନେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଗୋଦାମ ଖାଲି କରିବା ପାଇଁ ମିଲରକୁ ବି ଦାୟିତ୍ୱ ଦିଆଯାଇଛି। ପଞ୍ଜୀକୃତ ସମସ୍ତ ଚାଷୀଙ୍କଠାରୁ ଧାନ କିଣାଯିବ। 32ଟି ମଡେଲ ମଣ୍ଡି ପାଇଁ ଟେଣ୍ଡର ହୋଇଛି। ଏଥିପାଇଁ 300 କୋଟି ଟଙ୍କା ବ୍ୟୟବରାଦ ହୋଇଛି ଏବଂ ତା ସହିତ ଡିସେମ୍ବର 25ରୁ ମଣ୍ଡି ଯାହାକି ପୁରା ରାଜ୍ୟରେ ଖୋଲିବାକୁ ଯାଉଛି। ନମ୍ବର 4, ଆଜିଠାରୁ ବିଶ୍ୱ ଐତିହ୍ୟ ସପ୍ତାହ, ମାଗଣାରେ କୋଣାର୍କ ବୁଲିବେ ପର୍ଯ୍ୟଟକ। ବିଶ୍ୱ ଐତିହ୍ୟ ସପ୍ତାହ ଅବସରରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରବେଶ ଶୁଳ୍କ ଛାଡ଼ କରାଯାଇଛି। ଏଏସ୍ଆଇ ପକ୍ଷରୁ ଏହି ସୂଚନା ମିଳିଛି। ବିଶ୍ୱ ଐତିହ୍ୟ ସପ୍ତାହ ସମାରୋହ ପାଳନ ସହିତ ପର୍ଯ୍ୟଟକଙ୍କୁ ଗୋଟିଏ ଦିନ ପାଇଁ ପ୍ରବେଶ ଶୁଳ୍କ ଛାଡ଼ ହୋଇଥିବା କୋଣାର୍କ ସଂରକ୍ଷଣ ଅଧିକାରୀ ସୂଚନା ଦେଇଛନ୍ତି। ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଆସୁଥିବା ଦେଶ ବିଦେଶର ପର୍ଯ୍ୟଟକମାନଙ୍କର ସୁରକ୍ଷା ଏବଂ ନିରାପତ୍ତା ଦୃଷ୍ଟିକୁ ରଖି ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥାର ସ୍ଥିତି ଅନୁଧ୍ୟାନ କରାଯିବା ସହିତ ଟିକିନିଖ ତଦାରଖ ରଖାଯାଉଛି। ପ୍ରତ୍ୟେକ ଦିନ ସୂର୍ଯ୍ୟ ମନ୍ଦିର ବୁଲିବା ପାଇଁ ଦେଶ ବିଦେଶର ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି। ନିକଟରେ ଆତଙ୍କବାଦୀଙ୍କ ଦ୍ୱାରା ଘଟିଥିବା ଦିଲ୍ଲୀ କାର ବିସ୍ଫୋରଣ ଘଟଣା ପରେ ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଆସୁଥିବା ପର୍ଯ୍ୟଟକମାନଙ୍କର ସୁରକ୍ଷା ପାଇଁ ପୁରୀ ଜିଲ୍ଲା ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ନମ୍ବର 5, ଖୁବ୍ ଶୀଘ୍ର ଆରମ୍ଭ ହେବ କୋଷ୍ଟାଲ ହାଇୱେ ପ୍ରକଳ୍ପ କାର୍ଯ୍ୟ। 8300 କୋଟିର ବ୍ୟୟବରାଦକୁ କେନ୍ଦ୍ରର ଅନୁମୋଦନ। ପ୍ରକଳ୍ପକୁ ମିଳିଲା ଆର୍ଥିକ ଅନୁମୋଦନ। ଅର୍ଥ ମନ୍ତ୍ରାଳୟର ଆପ୍ରାଇଜାଲ କମିଟି ଓଡ଼ିଶାର ଉପକୂଳ ରାଜପଥ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟକୁ ଅନୁମୋଦନ କରିଛି। ଏ ଅନୁମୋଦନରେ ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ ରାସ୍ତାର ଆଲାଇନମେଣ୍ଟ ଅନ୍ତର୍ଭୁକ୍ତ ହେବ, ଯାହାର ପ୍ରକଳ୍ପ ବାବଦ ଖର୍ଚ୍ଚ 8300 କୋଟି ଟଙ୍କା। ଏହାକୁ ମଞ୍ଜୁର କରାଯାଇଛି। ଏହି ପାଣ୍ଠି ପ୍ରକଳ୍ପର ପ୍ରଥମ ପ୍ୟାକେଜ ପାଇଁ ଉଦ୍ଦିଷ୍ଟ। ବର୍ତ୍ତମାନ ଏହି ପ୍ରସ୍ତାବ କ୍ୟାବିନେଟ୍ କମିଟି ଅନ୍ ଇକୋନୋମିକରେ ଯାହାକି ଅନୁଦାନ ଅପେକ୍ଷାରେ ରହିଛି। ସିସିସିଏ ଯାହାକି ଅନୁମତି ପରେ National Highway Authority of India tender ଏବଂ କାର୍ଯ୍ୟ କରିବା ଆରମ୍ଭ କରିଛି। ରାମେଶ୍ୱରଠାରୁ କୋଣାର୍କ ପର୍ଯ୍ୟନ୍ତ 4 ଲେନ୍ ରାସ୍ତା ଏବଂ କୋଣାର୍କଠାରୁ ପାରାଦୀପ ପର୍ଯ୍ୟନ୍ତ ଡବଲ ଲେନ୍ ରାସ୍ତା ହେବ। ପ୍ରକଳ୍ପ ପାଇଁ 60ରୁ 70% ଜମି ଅଧିଗ୍ରହଣ ସରିଛି। ନମ୍ବର 6, ରାଜ୍ୟରେ ଗଠନ ହେବ ଆଉ ଚାରୋଟି ନୂଆ ତହସିଲ। ରାଜସ୍ୱ ବିଭାଗର ବଡ଼ ସୂଚନା। ବର୍ତ୍ତମାନ ନୂଆ ତହସିଲ ଗଠନ ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାରଙ୍କର ରାଜସ୍ୱ ବିଭାଗ। ଭୁବନେଶ୍ୱର ତହସିଲକୁ ତିନି ଭାଗରେ ବିଭକ୍ତ କରାଯିବ। ଭୁବନେଶ୍ୱର ଦୁଇ ନୂଆ ତହସିଲ ସହିତ କଟକ ଏବଂ ସମ୍ବଲପୁର ତହସିଲକୁ ଆଉ ଗୋଟିଏ ଲେଖାଏଁ ଭାଗ କରାଯିବ। ପ୍ରଶାସନିକ ଦକ୍ଷତା ବୃଦ୍ଧି ଏବଂ ସହରୀକରଣ ତଥା ଅଧିକ ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳରେ ସରକାରୀ ସେବା ଯୋଗାଣରେ ଉନ୍ନତି ଆଣିବା ପାଇଁ ଚାରୋଟି ନୂଆ ତହସିଲ ଗଠନକୁ ଅନୁମୋଦନ କରାଯାଇଛି। ଭୁବନେଶ୍ୱର, କଟକ ଏବଂ ସମ୍ବଲପୁରର ବର୍ତ୍ତମାନ ବିଦ୍ୟମାନ ତହସିଲଗୁଡ଼ିକରେ ବଢୁଥିବା ସମସ୍ୟାର ସମାଧାନ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ମହାନଗର ନିଗମ ଅଞ୍ଚଳରେ ବିଶାଳ କ୍ଷେତ୍ରାଧିକାର, ଜନସଂଖ୍ୟାର ଅଧିକ ଘନତ୍ୱ ଏବଂ ନାଗରିକ ସେବା ପାଇଁ ବଢୁଥିବା ଚାହିଦା ହେତୁ ଏହି ତହସିଲଗୁଡ଼ିକ ଚାପର ସମ୍ମୁଖୀନ ହେଉଛନ୍ତି। ଏହାକୁ ସୁଗମ କରିବାକୁ ତଥା ଲୋକଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ତେବେ ଏନେଇ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସହିତ ସମ୍ପୃକ୍ତ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ବିସ୍ତୃତ ପ୍ରସ୍ତାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ମିଳିଛି। ଆଗାମୀ 7 ଦିନ ଭିତରେ ସମ୍ପୃକ୍ତ ରାଜସ୍ୱ କମିଶନଙ୍କ ନିକଟରେ ଅନୁମୋଦନ ପାଇଁ ଏହାକୁ ଦାଖଲ କରାଯିବ। ନମ୍ବର 7, ଘରୋଇ ଟିଭି ଚ୍ୟାନେଲଗୁଡ଼ିକୁ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ରିପୋର୍ଟିଂ ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ସମ୍ବେଦନଶୀଳ ଘଟଣାଗୁଡ଼ିକ ଉପରେ ରିପୋର୍ଟିଂ ବେଳେ ସାବଧାନତା ନେବା ପାଇଁ ପରାମର୍ଶ ମିଳିଛି, ଯାହାକି ଲାଲକିଲ୍ଲାରେ ବିସ୍ଫୋରଣ ଭଳି ପ୍ରସାରଣ ବେଳେ ହିଂସାକୁ ଯଥାର୍ଥ ବୋଲି ଦର୍ଶାଇ ପ୍ରସାରିତ ହେଉଥିବା ଖବରକୁ ବନ୍ଦ କରିବା ପାଇଁ କୁହାଯାଇଛି। ସେଭଳି ବିସ୍ଫୋରକ ପ୍ରସ୍ତୁତି ନେଇ ମଧ୍ୟ ସୂଚନା ଏବଂ ଭିଡିଓ ପ୍ରସାରଣ ପାଇଁ ବାରଣ ହୋଇଛି। ଖବର ପ୍ରସାରଣ ବେଳେ ଜାତୀୟ ନିରାପତ୍ତା ପ୍ରତି ସମ୍ବେଦନଶୀଳ ରହିବା ପାଇଁ ପରାମର୍ଶ ମିଳିଛି। ଏଭଳି ବିଷୟବସ୍ତୁ ହିଂସାକୁ ଉସ୍କାଇବାର ଆଶଙ୍କା ଥିବାବେଳେ ଆଇନ ଶୃଙ୍ଖଳା ତଥା ଜାତୀୟ ନିରାପତ୍ତା ପ୍ରତି ବିପଦ ସୃଷ୍ଟି କରିବ ବୋଲି କୁହାଯାଉଛି। ସେଭଳି ଖବର ସଂଗ୍ରହ ବେଳେ ମଧ୍ୟ ସତର୍କତା ଅବଲମ୍ବନ କରିବା ସହିତ ସମ୍ବେଦନଶୀଳ କରିବା ପାଇଁ ଅପିଲ କରାଯାଇଛି। ନମ୍ବର 8, ଏବେ ପୁଣି ବଦଳିବ ଆପଣଙ୍କର ଆଧାର, ରହିବ କେବଳ ଫଟୋ ଏବଂ କ୍ୟୁଆର୍ କୋଡ୍। ଆଜିକାଲି ଆଧାର କେତେ ଗୁରୁତ୍ୱପୂର୍ଣ୍ଣ ତାହା ଆପଣ ଜାଣିଥିବେ। ଏବେ ବର୍ତ୍ତମାନ ଅତ୍ୟାବଶ୍ୟକ ଡକୁମେଣ୍ଟ ଭାବରେ ଏହାର ଅପବ୍ୟବହାର ମଧ୍ୟ କରାଯାଏ। ଏହି ବିପଦକୁ ଆଶଙ୍କା କରି ସରକାର ପୁଣି ଥରେ ଆଧାରକୁ ଅଧିକ ସୁରକ୍ଷିତ କରିବା ପାଇଁ ପରିବର୍ତ୍ତନ ଘୋଷଣା କରିଛନ୍ତି। ଆସିବାକୁ ଥିବା ନୂଆ ଆଧାର କାର୍ଡରେ କେବଳ ଆପଣଙ୍କ ଫଟୋ ଏବଂ କ୍ୟୁଆର୍ କୋଡ୍ ରହିବ। ଥରେ ପୂର୍ବ ଭଳି ଲିଖିତ ଆପଣଙ୍କର ନାମ, ଠିକଣା, ଆଧାର କାର୍ଡ ନମ୍ବର ହଟାଇ ଦିଆଯିବ। Unique Identification Authority of India ଲୋକଙ୍କ ସମ୍ପର୍କିତ ସୂଚନାର ଦୁରୁପଯୋଗ ରୋକିବା ପାଇଁ, ଅଫଲାଇନ୍ ଭେରିଫିକେସନକୁ ହତୋତ୍ସାହିତ କରିବା ପାଇଁ କାର୍ଡଧାରୀଙ୍କର ଫଟୋ ଏବଂ କ୍ୟୁଆର୍ କୋଡ୍ ସହିତ ଆଧାର କାର୍ଡ ଜାରି କରିବା ପାଇଁ ବିଚାର କରୁଛନ୍ତି। ଆଧାର ଉପରେ ଆୟୋଜିତ ଏକ ସମ୍ମିଳନୀରେ ୟୁଆଇଡିଏଆଇ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ କହିଛନ୍ତି ଯେ ଡିସେମ୍ବରରେ ଏକ ନୂଆ ନିୟମ ଆଣିବା ପାଇଁ ସରକାର ବିଚାର କରୁଛନ୍ତି। ଆଧାର ଅଧିନିୟମ ଅନୁସାରେ କୌଣସି ବ୍ୟକ୍ତିଙ୍କର ଆଧାର ନମ୍ବର ଅଥବା ବାୟୋମେଟ୍ରିକ୍ ସୂଚନା ଅଫଲାଇନ୍ ଭେରିଫିକେସନ ନିମନ୍ତେ ଏକତ୍ର ଉପଯୋଗ ଅଥବା ସଂଗୃହୀତ କରାଯାଇପାରିବ ନାହିଁ। ଏହା ସତ୍ତ୍ୱେ କେତେକ ସଂସ୍ଥା ଆଧାର କାର୍ଡର ଫଟୋକପି ଏକତ୍ର କରି ଷ୍ଟୋର ମଧ୍ୟ କରୁଛନ୍ତି। ଏଣୁ ଏଭଳି ଆଧାର ଠକେଇ ଅଥବା ଭୁଲ ପ୍ରୟୋଗର ସମ୍ଭାବନା ରହୁଛି। ଏଣୁ ଏଥିରୁ ବର୍ତ୍ତିବା ପାଇଁ ଆଧାରର ସମସ୍ତ ସୂଚନା ଏବେ ଗୋପନୀୟ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ନମ୍ବର 9, ଆସୁଛି ଲଘୁଚାପ, ରାଜ୍ୟକୁ ଆହୁରି ଥରାଇବ। ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ସୂତ୍ରରୁ ପ୍ରକାଶ ପାଇଛି। ଲଘୁଚାପ ସୃଷ୍ଟି ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତର ସମ୍ଭାବନା ରହିଥିବା ବେଳେ ପରବର୍ତ୍ତୀ 48 ଘଣ୍ଟାରେ ଅବପାତ ଗତିର ଦିଗ ବଜାୟ ରହିବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହା ଆହୁରି ଘନୀଭୂତ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ନମ୍ବର 10, ଭୁବନେଶ୍ୱରରେ ଲାଗିବ ସଡ଼କ ଦୁର୍ଘଟଣା ଘଣ୍ଟା, ସଚେତନ ହେବେ ଲୋକ। ଭୁବନେଶ୍ୱର ଏଜି ଛକରେ ସ୍ଥାପନ ହେବ ସଡ଼କ ଦୁର୍ଘଟଣା ଘଣ୍ଟା। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ମହାପ୍ରବନ୍ଧକଙ୍କୁ ପରିବହନ ଯୁଗ୍ମ ନିର୍ଦ୍ଦେଶକଙ୍କର ଚିଠି। ସଡ଼କ ଦୁର୍ଘଟଣା ବାବଦରେ ସଚେତନ କରିବ ସଡ଼କ ଦୁର୍ଘଟଣା ଘଣ୍ଟା। ଦିନକୁ ଦିନ ଦୁର୍ଘଟଣା ବଢ଼ି ଚାଲିଥିବା ବେଳେ ଦୁର୍ଘଟଣାକୁ ରୋକିବା ପାଇଁ କିଛି ଏଭଳି ପଦକ୍ଷେପ ନିଆଯାଉଛି। ଏହାଦ୍ୱାରା ଲୋକେ ସଚେତନ ହେବେ ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ କମିବ ବୋଲି ଆଶା ରହିଛି। ଭୁବନେଶ୍ୱର ଏଜି ଛକରୁ ହଟିବ ଟ୍ରାଫିକ୍ ପୋଷ୍ଟ। ଏନେଇ ପୂର୍ବରୁ ପୂର୍ତ୍ତ ମନ୍ତ୍ରୀ ସୂଚନା ଦେଇଛନ୍ତି। ମାଟି ତଳେ ଏବଂ ଉପରେ ଦୁଇ ଥାକିଆ ରାସ୍ତା ନିର୍ମାଣ ହେବ। କଳ୍ପନା ଖଣ୍ଡଗିରି, ଜୟଦେବ ବିହାରରୁ ନାଲକୋ ପର୍ଯ୍ୟନ୍ତ ଏଲିଭେଟେଡ୍ କରିଡର ନିର୍ମାଣ କରାଯିବ। ପ୍ରାରମ୍ଭିକ ଡିପିଆର୍ ପ୍ରସ୍ତୁତ ହୋଇଥିବା ମନ୍ତ୍ରୀ କହିଛନ୍ତି।